ନିଜକୁ ଜାଳିଦେଲେ ପିଜି ଛାତ୍ରୀ, ଦେହରେ ନିଆଁ ଲଗାଇ ଜୀବନ ହାରିଥିବା ହୋଇଛି ଅଭିଯୋଗ। ରେଜଲ୍ଟ ବାହାରିବାର ଦିନକ ପୂର୍ବରୁ ଏଭଳି କାରନାମା କରିଛନ୍ତି ଛାତ୍ରୀ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହର ଖଞ୍ଜାସାହି ନୂଆ ବସ୍ତିରେ ରହୁଥିବା ଜଣେ ପିଜି ଛାତ୍ରୀ ମାନସିକ ଚାପରୁ ନିଜ ଦେହରେ ନିଆଁ ଲଗାଇ ଜୀବନ ହାରିଥିବା ଅଭିଯୋଗ ହୋଇଛି। ମୃତ ଛାତ୍ରୀ ଜଣକ ହେଲେ ବିଷ୍ଣୁଚରଣ ସାମଲଙ୍କ ସାନ ଝିଅ ଶୁଭ୍ରା ସାମଲ। ଘରର ଉପର ମହଲାରୁ ତାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର ହୋଇଛି। ସେ SKCG ମହାବିଦ୍ୟାଳୟରେ ସ୍ନାତକୋତ୍ତର ପଢୁଥିଲେ। ଆଜି ପରୀକ୍ଷା ଫଳ ପ୍ରକାଶ ପାଇଥାନ୍ତା, କିନ୍ତୁ ତା ପୂର୍ବରୁ ଶୁଭ୍ରାଙ୍କର ଏଭଳି ଚରମ ନିଷ୍ପତ୍ତି ସମସ୍ତଙ୍କୁ ଚକିତ କରିଦେଇଛି।
ଆଜି ସକାଳେ 10ଟା ଅଧେରେ ଖଞ୍ଜା ସାହିର ଜଣେ ବ୍ୟକ୍ତି ଆସି କହିଲେ ଯେ ଆମ ଘରରେ ଭଡ଼ା ରହୁଥିବା ଜଣେ 24 ବର୍ଷିଆ ଝିଅ, ଯିଏକି ତା ବାପା ମା' ସକାଳୁ ଉଠିକି କୁଆଡ଼େ ବାହାରକୁ ଯାଇଥିଲେ ଆଉ ସେ ଝିଅଟା ଛାତ ଉପରକୁ ଯାଇକି ସିଡ଼ି ରୁମ୍ରେ ପୋଡ଼ି ଯାଇଛନ୍ତି ଏବଂ ସେଠି ବଞ୍ଚିଛନ୍ତି କି ମରିଛନ୍ତି ଜଣାପଡ଼ୁନି। ସେ ତୁରନ୍ତ ଆସିକି ଜଣେଇଥିଲେ। ଏହା ସହିତ ସହିତ ତୁରନ୍ତ ଆମେ ଥାନାକୁ, ଥାନା ଷ୍ଟାଫ୍ ଆସିକି ଦେଖିଲୁ, ସେ ପୋଡ଼ିକି ଡେଥ୍ ହେଇଯାଇଛନ୍ତି। ଝିଅଟା SKCG କଲେଜରେ ପାଠ ପଢ଼ୁଥିଲେ, PG ପରୀକ୍ଷା ଦେଇଛନ୍ତି ଏବେ ପ୍ଲସ୍ ସେକେଣ୍ଡ ଇୟର୍। ଆଉ ବର୍ତ୍ତମାନ ତାଙ୍କର ବାପା ମା' ବି ସେ କିଛି କିଛି କହିପାରୁନାହାନ୍ତି, ଜାଣିପାରୁନାହାନ୍ତି, ଯେହେତୁ ସେ ଘରେ ନଥିଲେ। କିନ୍ତୁ ଯେତିକି ପ୍ରିଲିମିନାରୀ ତଦନ୍ତ ଜଣାପଡ଼ୁଛି, ଝିଅଟା ନିଜେ କିରୋସିନ କିମ୍ବା କୌଣସି ଟର୍ପଲିନ୍ ଥିଲା ଘର ଉପରେ, ଯେଉଁଟାକି ସ୍ପଟ୍ରେ ଆମେ ପାଇଛୁ, ସେଇଟା ପକେଇକି ବୋଧେ ସୁସାଇଡ଼ କରିଥିବାର ବୋଲି ଆମେ ଅନୁମାନ କରୁଛୁ। ଏବଂ ବର୍ତ୍ତମାନ ତ ରିପୋର୍ଟ ଦେଇଛନ୍ତି, ତାର ପ୍ରପର ତଦନ୍ତ ହେଲା ପରେ ଜଣାପଡ଼ିବ, ପୋଷ୍ଟମର୍ଟମ।
ପ୍ରାଇମା ଫେସି ଏଭିଡେନ୍ସ କ'ଣ ମିଳୁଛି, ଯୋଉଟାକି ମାନେ ସୁଇସାଇଡ୍
ବର୍ତ୍ତମାନ ପର୍ଯ୍ୟନ୍ତ ମାର୍କ ଅଫ୍ ଭାଇଲେନ୍ସ କିଛି ନାହିଁ ସ୍ପଟ୍ରେ। ଖାଲି ତାଙ୍କର ଯେତିକି ୱେରିଂ ଆପଲ୍ ପିନ୍ଧିଥିଲେ, ଯାହା ପିନ୍ଧିଥିଲେ ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ପାଖରେ ଯେଉଁ ଗୋଟେ ମଶାରୀ ପଡ଼ିଥିଲା, ସେ ମଶାରୀଟା ଅଧା ପୋଡ଼ିକି ଜଳାପୋଡ଼ା ଅବସ୍ଥାରେ ପଡ଼ିଛି।
ବିଷ୍ଣୁଙ୍କ ଉପର ମହଲା ଘରୁ ଧୂଆଁ ବାହାରୁଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ବିଷ୍ଣୁଚରଣ ଓ ତାଙ୍କ ପତ୍ନୀ କାମରେ ବାହାରକୁ ଯାଇଥିବା ବେଳେ ମଝି ମହଲାରେ ଭଡ଼ାରେ ରହୁଥିବା ବ୍ୟକ୍ତି ଜଣକ ସାଙ୍ଗେ ସାଙ୍ଗେ ବିଷ୍ଣୁଙ୍କୁ ଖବର ଦେଇଥିଲେ। ପାରଳାଖେମୁଣ୍ଡି ଆଦର୍ଶ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି କୋଠରୀକୁ ଖୋଲିଥିବା ବେଳେ ଶୁଭ୍ରାଙ୍କ ପୋଡ଼ା ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ। ପରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ନମୁନା ସଂଗ୍ରହ କରିଥିଲା। ପ୍ରାଥମିକ ତଦନ୍ତରୁ ଏହା ଜୀବନ ହାରିବା ବୋଲି ସନ୍ଦେହ କରାଯାଉଛି। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ପୋଲିସ କହିଛି। ଶୁଭ୍ରାଙ୍କ ସହ କାହାର ମତାନ୍ତର ନଥିଲା ବୋଲି ପରିବାରବର୍ଗ କହିଛନ୍ତି। ଏନେଇ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିବା ଥାନା ଅଧିକାରୀ ପ୍ରଶାନ୍ତ ଭୂପତି କହିଛନ୍ତି। ଗଜପତିରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।